ଆମର ଏଇଟା ନୟାପଲ୍ଲୀ ରଜ ମହୋତ୍ସବ ତୃତୀୟ ବର୍ଷ ଆମେ ସେଲିବ୍ରେଟ୍ କରୁଛୁ। ଆମର 4 ଦିନ ପାଇଁ ପ୍ରୋଗ୍ରାମ କରୁଛୁ, ଯୋଉଟାକି ରଜ ସଜବାଜଠୁ ଆମେ ଆରମ୍ଭ କରୁଛୁ। 13, 14, 15, 16 ଆମର ରଜ ମହୋତ୍ସବ ହବ। ଯେହେତୁ ଗୋଟିଏ ପାରମ୍ପରିକ ପର୍ବ, ତାକୁ ଲୋକମାନଙ୍କ ମନରେ ଯେମିତି ଜୀବିତ ରଖିବା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ, ଯୋଉଟାକି କଳିଙ୍ଗ କ୍ରୀଡ଼ା ବିକାଶ ପରିଷଦ ଅର୍ଗାନାଇଜ କରିଛନ୍ତି। ତାଙ୍କୁ ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର ମହୋତ୍ସବ ଗୋଟିଏ ଅଞ୍ଚଳରେ ହବା ମାନେ ଏଇଟା ସମ୍ଭବ କଥା ନୁହଁ, କିନ୍ତୁ ତଥାପି ତାକୁ ରଜ ମହୋତ୍ସବ ପାଳନ କରି ଦେଖେଇଛନ୍ତି କଳିଙ୍ଗ କ୍ରୀଡ଼ା ବିକାଶ ପରିଷଦ। ମୁଁ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମର ଅବିନାଶ ଆସୁଛନ୍ତି, ଜ୍ୟୋତିର୍ମୟୀ ଆସୁଛନ୍ତି। ଆମର ମୁଖ୍ୟ ଆକର୍ଷଣ ରହିଛନ୍ତି ଯିଏକି ଅସୀମା ପଣ୍ଡା, ସେ 16 ତାରିଖରେ ଆସୁଛନ୍ତି। ତା ସହିତ ଆମର ଦୁଇ ଜଣ କଳାକାର ମଧ୍ୟ ଆସୁଛନ୍ତି, ଅନୁଭବ ମହାନ୍ତି ଏବଂ ପ୍ରକୃତି ମିଶ୍ର।
ଆମ ଯେଉଁ ଅନୁଷ୍ଠାନ କଳିଙ୍ଗ କ୍ରୀଡ଼ା ଓ ବିକାଶ ପରିଷଦ, ମୁଁ ତାର ସମ୍ପାଦକ। ଆମର ଆକ୍ଚୁଆଲି ଏ ଯେଉଁ ରଜ ମହୋତ୍ସବର ମୁଖ୍ୟ ମୋଟୋ, ଆପଣମାନେ ଆମେ ବହୁତ ଦିନ ଆମେ ବି ଜଜମେଣ୍ଟ କରୁଛୁ, ଆପଣମାନେ ଜଜମେଣ୍ଟ କରୁଛେ, ସମସ୍ତେ କରୁଛନ୍ତି ଯେ ଗୋଟେ ଅର୍ବାନ ଏରିଆରେ ଏଇଟା ଗୋଟେ ଡେଡ୍ ଫେଷ୍ଟିଭାଲ ବୋଲି ଗଣିତ ହେଇଯାଇଥିଲା। ତ ଏ ଅର୍ବାନ ମୁଖ୍ୟତଃ ଆମର ଗାଁ ଗହଳିରେ ଯେଉଁ ଉପଭୋଗ କରନ୍ତି ସମସ୍ତେ, ପିଠାପଣାଠୁ ଆରମ୍ଭ କରିକି ରଜରେ ପାନ ଖାଇବାଠୁ ଆରମ୍ଭ କରିକି ଦୋଳି ଖେଳିବାଠୁ ଆରମ୍ଭ କରିକି ସାଙ୍ଗସାଥି ଯେଉଁ ମେଳି ହେବା, ଇଏ ଯେଉଁ ବିଷୟଟି ଥିଲା, ଏ ବିଷୟଟି ଆମର ଅର୍ବାନ ଏରିଆରେ ଯେତେବେଳେ ଆମେ କାର୍ଯ୍ୟ କରିବା ପାଇଁ ସମସ୍ତେ ପଦାକୁ ପଳେଇ ଆଇଲେ, ଏ ବିଷୟଟି ସମ୍ପୂର୍ଣ୍ଣ ଆମେ ଅନୁଭବ କଲୁ ଲୋପ ପାଇବାକୁ ବସିଛି। ଆମେ ଏଠି ଦୁର୍ଗା ପୂଜା, ଗଣେଶ ପୂଜା, ସବୁ ପୂଜା ଉପରେ ଆମେ ଫୋକସ୍ କରୁଛେ, କିନ୍ତୁ ଯେଉଁଟା ଆମ ଓଡ଼ିଆର ଗୋଟେ ପରମ୍ପରା, ଓଡ଼ିଆର ଗୋଟେ ମୁଖ୍ୟ ପର୍ବ, ଯେଉଁଟାକି ଆମେ ସବୁତେ ଆମେ ଗାଁ ଗଲେ ଆମେ ସମସ୍ତେ ପାଳି ଆସିଥିଲେ, ଯେ ସେଇଟା ଗୋଟେ ପ୍ରକାର ଲୋପ ପାଇବାକୁ ବସିଥିଲା। ତାକୁ ବଞ୍ଚେଇବାକୁ ଯାଇକି ଆମ ଅନୁଷ୍ଠାନ ଗୋଟେ ବସିକି ନିଷ୍ପତ୍ତି ନେଇଥିଲୁ ଯେ ଆମେ ପ୍ରତ୍ୟେକ ବର୍ଷ ରଜ ମହୋତ୍ସବ, ନୟାପଲ୍ଲୀ ରଜ ମହୋତ୍ସବ ନାମରେ ଆମେ ଗୋଟେ ଆକୁ ଅନୁଷ୍ଠାନ ଆରମ୍ଭ କରିକି ଆକୁ ପାଳନ କରିଥିଲୁ, ଯାହାକି 3 ବର୍ଷ ଭିତରେ ଭୁବନେଶ୍ୱର ଏବେ ନମ୍ବର 1 ସ୍ଥାନ ନେଇସାରିଛି ନୟାପଲ୍ଲୀ ରଜ ମହୋତ୍ସବ। ସେଥିପାଇଁ ସମସ୍ତେ ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଆଉ ଆମ ନୟାପଲ୍ଲୀର ସମସ୍ତ ସ୍ଥାନୀୟ ବାସିନ୍ଦା ସମସ୍ତଙ୍କ ସହଯୋଗରେ ଏହା ଆଜି ଫଳିତ ହେଇଛି। ତେଣୁକରି ମୁଁ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଦେବାକୁ ଚାହିଁବି ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ରଜ ମହୋତ୍ସବକୁ ସମସ୍ତେ ବୁଲିବାକୁ ଆସନ୍ତୁ। ଏଠି ସବୁ ପ୍ରକାର ବ୍ୟବସ୍ଥା ରଖାହେଇଛି। ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଯେମିତି ଆମେ ଗାଁ ଗହଳିରେ ଆମେ ଆମ୍ବ ଗଛରେ ରସି ଲଗେଇ, ଆମେ ଯେମିତି ଦଉଡ଼ି ଲଗେଇ ଆମେ ଦୋଳି ଖେଳୁଥିଲେ, ସେ ଦୋଳିର ବ୍ୟବସ୍ଥା କରାଯାଇଛି। ଆମର ବିଭିନ୍ନ ପ୍ରକାର ଦୋଳିର ଏଠି ବ୍ୟବସ୍ଥା କରାଯାଇଛି, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ୱିଥ୍ ମହିଳାମାନଙ୍କର ଯେଉଁ ଆମେ ଗାଁ ଗହଳିରେ ଯେଉଁ ପିଠାର ଯେଉଁ ମଜା ଆମେ ପାଉଥିଲେ, ଯେଉଁଟାକି ଆମର ଏଠି ଭୁବନେଶ୍ୱରରେ ଦେଖିବାକୁ ନ ମିଳୁନଥିଲା, ସେ ପିଠାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଷ୍ଟଲ୍ ମାଧ୍ୟମରେ ବିଭିନ୍ନ ପୋଡ଼ ପିଠାଠୁ ଆରମ୍ଭ କରି ବିଭିନ୍ନ ପିଠା, ଚକୁଳିଠୁ ଆରମ୍ଭ କରି ସବୁ ପ୍ରକାର ପିଠାର ଏଠି ବ୍ୟବସ୍ଥା ମଧ୍ୟ କରାଯାଇଛି। ପାନ ଷ୍ଟଲ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ମୋଟାମୋଟି ଉପରେ କହିବାକୁ ଗଲେ ରଜର ଯାହା ଯାହା ବ୍ୟବସ୍ଥିତ ଢଙ୍ଗରେ ଆମର ସବୁ ପ୍ରକାର ସୁବିଧା ଏଠି ଲୋକମାନଙ୍କ ପାଇଁ କରାଯାଇଛି। ମୁଁ ସେ ଯୋଗୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ, ସବୁ ଭୁବନେଶ୍ୱର ସବୁ ବାସିନ୍ଦାଙ୍କୁ ଅନୁରୋଧ କରିବି, ନିଶ୍ଚିତ ରଜ ମହୋତ୍ସବ, ନୟାପଲ୍ଲୀ ରଜ ମହୋତ୍ସବ ଗୋଟେ ଥର ବୁଲିକି ନିଜେ ଉପଭୋଗ କରନ୍ତୁ, ନିଜେ ଅନୁଭବ କରନ୍ତୁ ଏଇଟା ନମ୍ବର 1 କି ନାହିଁ।